8, ଆଇଫୋନ 7 ଆସିଯାଇଛି। ଯେଉଁ ଭାଇମାନଙ୍କୁ 12,000 ଟଙ୍କା ରେଞ୍ଜରେ ଆଇଫୋନ୍, ତା ପୁଣି ବ୍ରାଣ୍ଡ ନ୍ୟୁ ଫୋନ୍ ଦରକାର ଥିଲା, ତାଙ୍କମାନଙ୍କ ପାଇଁ ବହୁତ ହି ବଢ଼ିଆ ଚାନ୍ସ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ଆମ ଭିଡ଼ିଓ ଡେଲି ଦେଖୁଥିବେ। ଆଜି ଆପଣମାନଙ୍କ ପାଇଁ ବହୁତ ସାରା ଆଇଫୋନ 8, ଆଇଫୋନ 7 ଆସିଯାଇଛି। ଯେଉଁ ଭାଇମାନଙ୍କୁ 12,000 ଟଙ୍କା ରେଞ୍ଜରେ ଆଇଫୋନ୍, ତା ପୁଣି ବ୍ରାଣ୍ଡ ନ୍ୟୁ ଫୋନ୍ ଦରକାର ଥିଲା, ତାଙ୍କମାନଙ୍କ ପାଇଁ ବହୁତ ହି ବଢ଼ିଆ ଚାନ୍ସ। ଆସିକି ବଜାଜ୍ ଫାଇନାନ୍ସରେ ଆପଣ ଗୋଟେ 12,000 ଟଙ୍କା ରେଞ୍ଜର ଆଇଫୋନ୍ ଫାଇନାନ୍ସ କରିକି ଆପଣଙ୍କ ନାଁରେ ନେଇପାରିବେ। ତା ସହିତ ଆପଣଙ୍କୁ ବିଲ୍ ପୁରା ବ୍ରାଣ୍ଡ ନ୍ୟୁ ରହିବ, ଇୟରଫୋନ୍ ଫିୟରଫୋନ୍, ଚାର୍ଜର କିଛି ଟେନସନ୍ ନାହିଁ। ଆପଣ ପୁରା ଆରାମସେ ଆପଣମାନଙ୍କ ନେମ୍ରେ ରହିପାରିବେ। ଯେଉଁ ଭାଇମାନେ ଆମର ଆଇଫୋନ୍ ସୌକିନ, ଯେଉଁ ଭାଇମାନେ ଆମ ପାଖରେ ବହୁତ କମ୍ ପଇସାରେ ଷ୍ଟୁଡେଣ୍ଟ ଭାଇମାନେ ଅଛନ୍ତି, ବହୁତ କମ୍ ପ୍ରାଇସ୍ ଅଛି ଗୋଟେ ଫୋନ୍ କିଣିବାକୁ, ସେମାନେ ଆରାମସେ ଆସିକି ଗୋଟେ ଆଇଫୋନ 7 ଆଉ ପୁରା ଟ୍ରଷ୍ଟ ସହିତ, ଗୋଟେ ଗିଫ୍ଟ ସହିତ, ଗୋଟେ ଭ୍ୟାଲୁଏବଲ୍ କଷ୍ଟମର ଆପଣ ଆମ ପାଇଁ ତ ଗୋଟେ ବେଟର ଡିଲ୍ ଆମଠୁ କେମିତି ନେବେ, ଆମେ ସବୁବେଳେ ସେଥିପାଇଁ ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ବହୁତ ସାରା ଗିଫ୍ଟ ଆପଣମାନଙ୍କ ପାଇଁ ଅଛି। ଆପଣ ଆଇଫୋନ 7, ଆଇଫୋନ 8 ଯାହା ବି ନିଅନ୍ତୁ, 12,000 ଟଙ୍କାରେ ଆଇଫୋନ 7, 12,500ରେ, 12,000 ଏଇଭଳିଆ ରେଞ୍ଜରେ ରହୁଛି। ଆପଣ ଆସିକି ଦେଖିକି ନେଇକି ଯାଇପାରିବେ। 12,000 ମୁଁ ଦେଇଦେବି, ଛାଡ଼ନ୍ତୁ, 12,500 ଆଉ କାହିଁ ରଖିବେ, 12,000 ଦେଇଦେବି ୱିଥ୍ ଗିଫ୍ଟ ସହିତ। ଆଉ ଆଇଫୋନ 8 ଯଦି ଆପଣ ସିଲ୍ ପ୍ୟାକ୍ ନେବାକୁ ଚାହୁଁଛନ୍ତି, 16,000 ଟଙ୍କାରେ ପୁରା ଦେଇଦେବି। ଆପଣମାନଙ୍କଠୁ ପୁରା କମ୍ ପ୍ରଫିଟ୍ରେ ପୁରା ବ୍ରାଣ୍ଡ ନ୍ୟୁ ହ୍ୟାଣ୍ଡସେଟ୍ କେମିତି ନେଇକି ଯିବେ, ସେଇଭଳିଆ ଚେଷ୍ଟା କରାହେଉଛି। ବଜାଜ୍ ଫାଇନାନ୍ସ ଆମ ଷ୍ଟୋରରେ ରହିଯାଇଛି। ଆପଣମାନେ କଟକ ଷ୍ଟୋରରେ ବି ବଜାଜ୍ ଫାଇନାନ୍ସ କରିପାରିବେ, ଭୁବନେଶ୍ୱର ଷ୍ଟୋରରେ ବି ବଜାଜ୍ ଫାଇନାନ୍ସ କରିପାରିବେ। ତ ଯଦି ଆପଣମାନେ ଆଇଫୋନ୍ର ସିଲ୍ ପ୍ୟାକ୍ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମର ଯେଉଁ ଇନଷ୍ଟାଗ୍ରାମ ଚ୍ୟାନେଲଟା ଅଛି, ନିଶ୍ଚିତ ଭାବରେ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସୋ that ଆମେ ଗ୍ରୋ କରିବୁ। ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଗିଫ୍ଟ, ଯେମିତି ଆମେ ଗ୍ରୋ କରୁଛୁ ସେମିତି ଗିଫ୍ଟ ବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ନେଇକି ଆସୁଛୁ। ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ ସବୁଗୁଡ଼ା କରିକି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।